ଆପଣ ଯଦି ଗୋଟିଏ ନୂଆ ମୋବାଇଲ କିଣିଲେ, ତ ନୂଆ ମୋବାଇଲ କିଣି ସାରିବା ପରେ ଆମକୁ ଯାହା ବି କିଛି ଷ୍ଟାର୍ଟିଂରେ ନୂଆ ନୂଆ ସେଟିଂ କରିବା ପାଇଁ ପଡ଼ୁଛି, ସେସବୁ ସେଟିଂ କରିଦେବା। ତ ସେଟିଂ କରିକି ସେଟଅପ୍ କରିକି ମୋବାଇଲଟାକୁ ଓପେନ୍ କରିବା। ତ ଓପେନ୍ କରିସାରିବା ପରେ ଆମକୁ ମେନ୍ ତ ହେଲା ଗୁଗୁଲ୍ ଆକାଉଣ୍ଟ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ତ ଗୁଗୁଲ୍ ଆକାଉଣ୍ଟ ଆମେ ସାଇନ୍ ଇନ୍ କରିବା ପାଇଁ ଗଲାବେଳେ ବହୁତ ସାରା ପ୍ରୋବ୍ଲେମ୍ ଆମକୁ ଫେସ୍ କରିବା ପାଇଁ ପଡ଼ୁଛି। ତ ସେଇ ପ୍ରୋବ୍ଲେମ୍ ଯାକ ଆମେ ସଲ୍ଭ କରିପାରୁନେ। କ'ଣ କଲେ ସେ ପ୍ରୋବ୍ଲେମଟା ସଲ୍ଭ ହେବ ଏବଂ ଆମର ଗୁଗୁଲ୍ ଆକାଉଣ୍ଟଟା ଇଜିଲି ସାଇନ୍ ଇନ୍ ହେଇଯିବ? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ତାର ଉପରେ ପୁରା ଅଲ୍ ଡିଟେଲ୍ସ ଜଣେଇକି ଫୁଲ୍ ପ୍ରୋସେସ୍ କରିକି ଦେଖେଇବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଗୋଟିଏ ଗୁଗୁଲ୍ ଆକାଉଣ୍ଟ ସାଇନ୍ ଇନ୍ କରିବାକୁ ଯାଉଛନ୍ତି, ଯାହା ବି କିଛି ହେଉନା କାହିଁକି, ଆମକୁ ଦରକାର ଗୁଗୁଲ୍ ଆକାଉଣ୍ଟ ସାଇନ୍ ଇନ୍ କରିବା। ତ ଆମକୁ ପ୍ରଥମେ ଯଦି ମୁଁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଓପେନ୍ କଲି ଗୁଗୁଲ୍ ଆକାଉଣ୍ଟ ସାଇନ୍ ଇନ୍ କରିବା ପାଇଁ, ତ ସେଠାରେ ପ୍ଲେ ଷ୍ଟୋରଟା ଖାଲି ଓପେନ୍ ହେଇ ହିଁ ରହିଗଲା। ଯଦି ମୁଁ ଏବେ ଗୁଗୁଲକୁ ଗଲି, ଗୁଗୁଲକୁ ଗଲା ପରେ ଏଠାରେ ମୁଁ ଆଉଥରେ ଗୁଗୁଲ୍ ଆକାଉଣ୍ଟ ସାଇନ୍ ଇନ୍ କରିବା ପାଇଁ ଗଲି, ତ ସେଠାରେ ଖାଲି ଲୋଡ଼ିଂ ହେଇ ଚାଲିଲା, ଆଉ କିଛି ନେକ୍ସଟରେ କିଛି ବି ଆମର ଶୋ କଲାନି। ଲୋଡ଼ିଂ ଚାଲିଲା ଯେ ଲୋଡ଼ିଂ ଚାଲିଲା, ମୁଁ ୱେଟ୍ କଲି, ୱେଟ୍ କଲି, ହେଲେ ବି କିଛି ନେକ୍ସଟ ଦେଖେଇଲା ନାହିଁ। ମୁଁ ଆଉ ଥରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ବି ଗଲି, ସେଠି ମଧ୍ୟ ଟ୍ରାଏ କଲି, ହେଲାନି। ଜିମେଲ୍କୁ ବି ଗଲି, ସେଇଠି ମଧ୍ୟ ଗୁଗୁଲ୍ ଆକାଉଣ୍ଟ ସାଇନ୍ ଇନ୍ କରିବା ପାଇଁ ଟ୍ରାଏ କଲି, ସେଇଠି ବି ହେଲାନି। ସବୁଠି କେବଳ ଲୋଡ଼ିଂ ଚାଲିଲା, ଲୋଡ଼ିଂ ଚାଲିଲା, କିନ୍ତୁ ନେକ୍ସଟ ଆଉ କିଛି ବି ଶୋ କରିଲା ନାହିଁ। ତ ଏବେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ତ ଆମେ କିଛି ନାହିଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ସେଟିଂକୁ ଓପେନ୍ କଲି। ଆପଣମାନେ ବି same to same setting open କରନ୍ତୁ, ଆପଣଙ୍କର ଯେକୌଣସି ବି ଫୋନ୍ ହେଉନା କାହିଁକି। ତ ଦେଖନ୍ତୁ, ଏଠାରେ ଆସିଗଲି ମୁଁ ସେଟିଂ। ତାପରେ ମୁଁ ଏଠାରେ ସେଟିଂ ଆସିଲା ପରେ ଆପ୍ସକୁ ଯାଉଛି, ହେଲା। ସୋ ମୁଁ ବର୍ତ୍ତମାନ ଆପ୍ସକୁ ଆସିଗଲି। ସୋ ଆପଣମାନେ ବି ଆପ୍ସକୁ ଆସିଯିବେ। ଆପ୍ସରେ କ୍ଲିକ୍ କରିବା ପରେ ତ ଏଠାରେ ଆମର ଥିବ ଆପ୍ ମ୍ୟାନେଜମେଣ୍ଟ। ତ ମୁଁ ଆପ୍ ମ୍ୟାନେଜମେଣ୍ଟକୁ ଆସିଗଲି। ସୋ ଆପ୍ ମ୍ୟାନେଜମେଣ୍ଟ ଆସିବା ପରେ ଏଠାରେ ଦେଉଛି ସର୍ଚ୍ଚ ବାର୍ ଗୋଟେ, ତ ଦେଖିପାରୁଥିବେ। ତ ଅର୍ଥାତ୍ ସର୍ଚ୍ଚ ବାର୍ ମୁଁ ସର୍ଚ୍ଚ କରିବି, କ'ଣ ସର୍ଚ୍ଚ କରିବି ନା ଗୁଗୁଲ ସର୍ଚ୍ଚ କଲି। ତ ଏଠାରେ ଗୁଗୁଲ ଆସିଗଲା। ଗୁଗୁଲ ଆସିଲା ପରେ ଏଠାରେ କ'ଣ କରିବା ଅଛି? ହଁ, ଦେଖନ୍ତୁ, ଷ୍ଟୋରେଜ ୟୁଜେସ୍ ଅଛି। ତ ଷ୍ଟୋରେଜ ୟୁଜେସ୍ ଆସିବ। ତାପରେ ଏଠି ଯେଉଁ କ୍ୟାଚ୍ ଦେଇଛି, କ୍ଲିୟର କ୍ୟାଚ୍ କରିଦେବେ। କ୍ଲିୟର କ୍ୟାଚ୍ କଲା ପରେ ଏଠି ଜିରୋ ହେଇଯିବ। 43.7 MB ମୋର ଯେଉଁ ଦେଖାଉଛି, ଏଇଟା ଜିରୋ ହେବ, ହେଲା। ତାପରେ ଉପରେ ଯଦି ଦେଇଛି ଟୋଟାଲ ଆପ୍ ଡାଟା, ତ ଏଠି ମ୍ୟାନେଜ ସ୍ପେସ୍ ଦେଇଛି। ମ୍ୟାନେଜ ସ୍ପେସ୍କୁ ଯାଇକି ଏଠି କ୍ଲିୟର ଅଲ୍ ଡାଟାରେ କ୍ଲିକ୍ କରିଦେବେ, ହେଲା। ଏଇ ସବୁ କରିଦେଲା ପରେ ଆପଣ କ'ଣ କରିବେ? ଆଉ ଗୋଟେ କାମ ବି କରିଦେବେ। ତ ଏଇଟା ହେଲା ପରେ ଆମେ ଆଉ ଗୋଟେ ଆପ୍ସକୁ ଯିବା। ତାପରେ ଆପ୍ ମ୍ୟାନେଜମେଣ୍ଟକୁ ଯାଇକି ଏଠି ସର୍ଚ୍ଚ ବାର୍ ସର୍ଚ୍ଚ କରିବା। କ'ଣ ସର୍ଚ୍ଚ କରିବା ନା ଗୁଗୁଲ ପ୍ଲେ ସର୍ଭିସ୍। ଦେଖନ୍ତୁ, ଗୁଗୁଲ ପ୍ଲେ ସର୍ଭିସ୍ ଆସିଗଲା। ଆସିଗଲା ପରେ ଏଠାରେ ମଧ୍ୟ କ'ଣ କରିବା? ଷ୍ଟୋରେଜ ୟୁଜେସ୍ ଅଛି। ପ୍ରଥମେ କ୍ୟାଚ୍ଟାକୁ କ୍ଲିୟର କରିଦେବା, କ୍ଲିୟର କ୍ୟାଚ୍ ଅଛି। ତାପରେ ମ୍ୟାନେଜ ସ୍ପେସ୍କୁ ଯାଇକି ଏଠାରେ କ'ଣ କରିବା ନା କ୍ଲିୟର ଅଲ୍ ଡାଟା କରିଦେବା। ତ ଏଇ ସବୁ କରିଦେବା। ତାପରେ ଆମେ ଆଉ ଗୋଟେ ବି କରିପାରିବା, କ'ଣ ନା ଗୁଗୁଲ ପ୍ଲେ ଷ୍ଟୋରକୁ ଆଉଥରେ ସେମିତି କରିଦେବା। କ'ଣ କରିବା? ସେ ଆପ୍ସକୁ ଯାଇକି ଆମେ ଆପ୍ ମ୍ୟାନେଜମେଣ୍ଟକୁ ଯାଇକି ଏଠି ସର୍ଚ୍ଚ କରିବା ଗୁଗୁଲ ପ୍ଲେ ଷ୍ଟୋର, ହେଲା। ଗୁଗୁଲ ପ୍ଲେ ଷ୍ଟୋର ଆସିଯିବ ଏଠି। ଆକୁ ମଧ୍ୟ ସେମିତି ଷ୍ଟୋରେଜକୁ ଯାଇକି କ୍ଲିୟର କ୍ୟାଚ୍ କରିକି କ୍ଲିୟର ଡାଟା କରିଦେବା, ବୁଝିପାରିଲେ? ଏଇ ସବୁ କଲା ପରେ ଆପଣ ଟ୍ରାଏ କରିବେ ଏବେ ଗୁଗୁଲ ଆକାଉଣ୍ଟ ସାଇନ୍ ଇନ୍ କରିବା ପାଇଁ। ଦେଖିବେ, ଆପଣ ସାଇନ୍ ଇନ୍ କଲାବେଳେ କିଛି ସମୟ ଲୋଡ଼ିଂ ହେବ, ଓପେନ୍ ହେଇଯିବ। ଯଦି ବି ଓପେନ୍ ହେଲାନି, ଆଉ ଗୋଟେ ଚାନ୍ସ ଅଛି। କ'ଣ ନା ଏଇସବୁ ସେଟଅପ୍ କରିଦେବେ, ମୁଁ ଏବେ ଯେମିତି ସେଟିଂଟା କହିଲି, କ୍ଲିୟର ଡାଟା କରିଦେବେ ସବୁ। ତାପରେ ବି ହେଉନି, ତାହେଲେ ମୋବାଇଲଟାକୁ ପାୱାର ଅଫ୍ କରିକି ଅନ୍ କରନ୍ତୁ, ନହେଲେ ରିବୁଟ୍ କରନ୍ତୁ, ହେଲା। ରିବୁଟ୍ କରିଦେବେ, ତ ମାନେ ସୁଇଚ୍ ଅଫ୍ କରିକି ଅନ୍ କରିବା ସେଇଟା। ତ ସେଇଟା କରିସାରିଲା ପରେ ଆପଣ ଫିର୍ ସେ ମାନେ ଆଉ ଥରେ ଟ୍ରାଏ କରିବେ, ଦେଖିବେ ଆପଣ Google account sign in easily କରିପାରିବେ। ଏଥର ଆଉ କିଛି ବି ପ୍ରୋବ୍ଲେମ୍ ଆସିବନି। ତ ଆପଣଙ୍କୁ ଆଜିର ଏ ଭିଡ଼ିଓଟା କେମିତି ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନରେ ଫିଡ଼ବ୍ୟାକ୍ଟା ଜଣାଇଦେବେ। So thank you so much guys, ଦେଖା ଆପଣଙ୍କୁ, ବାଏ ବାଏ, ଟେକ୍ କେୟାର।